ବଢ଼ିଲା ବିବାଦୀୟ ଆଇପିଏସ୍ ସତୀଶ ଗଜଭିଏଙ୍କ ପତ୍ନୀଙ୍କ ଅଡୁଆ। ପୁରୀ ଗୋପରେ ଥିବା ରଞ୍ଜନା ଗଜଭିଏଙ୍କ ବେଆଇନ ଜମିରୁ ଜବରଦଖଲ ଉଚ୍ଛେଦ ହେବ। ଏଥିଲାଗି ନୋଟିସ୍ କରିଛନ୍ତି ପୁରୀ ଜିଲ୍ଲା ଗୋପ ସବ୍ ରେଜିଷ୍ଟ୍ରାର। ଆସନ୍ତା 29 ତାରିଖରୁ ମାସେ ଭିତରେ ସୋମୋଟୋ ଜବରଦଖଲ ନ ହଟିଲେ ପଦକ୍ଷେପ ନେବ ପ୍ରଶାସନ।
ଜବରଦଖଲ ମୁକ୍ତ ହେବ ପୁରୀ ଜିଲ୍ଲା ଗୋପ ବ୍ଲକରେ ବିବାଦୀୟ ଆଇପିଏସ୍ ସତୀଶ ଗଜଭିଏଙ୍କ ପତ୍ନୀ ଅଧିଗ୍ରହଣ କରିଥିବା ଜମି। ରଞ୍ଜନା ଗଜଭିଏଙ୍କ ସମେତ ଏଠାରେ ପ୍ରାୟ 12 ଏକର ସରକାରୀ ଜମିକୁ ଅଧିଗ୍ରହଣ କରିଥିବା ଚାରିଜଣଙ୍କ ନାଁରେ ନୋଟିସ୍ କରିଛନ୍ତି ଗୋପ ସବ୍ ରେଜିଷ୍ଟ୍ରାର। ବାରମ୍ବାର ସୋକଜ ନୋଟିସ୍ ସତ୍ତ୍ୱେ ରଞ୍ଜନାଙ୍କ ପକ୍ଷରୁ କୌଣସି ଉତ୍ତର ଆସିନଥିବାରୁ ନୋଟିସ୍ କରାଯାଇଛି। ଆସନ୍ତା 29 ତାରିଖରୁ ମାସେ ଯାଏଁ ମହଲତ ଦିଆଯାଇଛି। ସୋମୋଟୋ ଜବରଦଖଲ ନ ହଟିଲେ Odisha Property Land Eviction Act ଅନୁସାରେ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ଗୋପ ତହସିଲଦାର।
ଆମର 12 ଏକର ଖଣ୍ଡେ ଏନକ୍ରୋଚ ଲ୍ୟାଣ୍ଡ ଉପରେ ଆର୍ଆଇ ରିପୋର୍ଟ ଉପରେ ଆମେ ତା ଉପରେ ତିନିଥର ଚାରିଥର ଆମେ ହିୟରିଂ ପାଇଁ ଡେଟ୍ କଲୁଣୁ। ଆଉ ଏଭିକ୍ସନ ନୋଟିସଟା ଏବେ ରିସେଣ୍ଟଲି ହେଇଛି। ଯେହେତୁ ସେମାନେ ତାଙ୍କର ପାର୍ଟିଙ୍କର ଓକିଲ ଯିଏ ଓକାଲତନାମା ଅନୁସାରେ ସେମାନେ ଆପିୟର କରିବା ପାଇଁ ଆପ୍ଲାଏ କରିଥିଲେ, ସେମାନେ ଆପ୍ଲାଏ କରିଥିଲେ, ଥରେ ଆପିୟର କରିଥିଲେ। ଆଉ ଏବେ ସୋକଜ କିଛି ସବମିଟ୍ ନ କରିବାରୁ ବାରମ୍ବାର ନୋଟିସ୍ ଦେଲା ପରେ ଆମେ ଏବେ ଏଭିକ୍ସନ ନୋଟିସ୍ କରୁଛୁ। ଆଉ as per OPL Act ଯାହା ରୁଲରେ ଅଛି, ସେ ଅନୁସାରେ ଆକ୍ସନ ନିଆ। ଏଭିକ୍ସନ 29 ତାରିଖରୁ ଆମେ ମାସେ ସମୟ ଦେଇଛୁ। ତା ଭିତରେ ଯଦି ସୁଓମୋଟୋ ସେମାନେ ଏଭିକ୍ସନ ନ କରନ୍ତି, ଅପସରି ନ ଯାଆନ୍ତି, ତାହେଲେ ଆଜ୍ ପର୍ ଲ ତହସିଲ ଅଥରିଟି ତାକୁ ଏଭିକ୍ସନ କରିବେ।
ପୁରୀ ଜିଲ୍ଲା ଗୋପ ବ୍ଲକରେ ପତ୍ନୀଙ୍କ ନାଁରେ 7.6 ଏକର ଜମି କିଣିଥିଲେ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏ। ହେଲେ ଆଖପାଖର ସରକାରୀ ଅନାବାଦୀ ଗୋଚର ଜମିକୁ ବେଆଇନ ଭାବେ ଜବରଦଖଲ କରିଥିବା ଅଭିଯୋଗ ହୋଇଥିଲା। ପ୍ରାୟ 70 ଏକର ଜମି ମାଡ଼ି ବସି ବେଆଇନ ଭାବେ ପୋଖରୀ ଖୋଳି ଚାଲିଥିଲା ମାଛ ଚାଷ। ଗତବର୍ଷ ଅଗଷ୍ଟ 19ରେ ଏହାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲା ରାଜସ୍ୱ ବିଭାଗ। ଏହାପରେ ତଦନ୍ତ କରିଥିଲେ କେନ୍ଦ୍ରାଞ୍ଚଳ ଆରଡିସି ବିକାଶ ମହାପାତ୍ର। ସ୍ଥାନୀୟ ତହସିଲଦାର, ଆର୍ଆଇ ଓ ଅମିନଙ୍କୁ ଧରି ବିବାଦୀୟ ଜମିର ମାପଚୁପ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ 12 ଏକର ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।